ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ନୂଆ ଜବ୍ ଇନଫର୍ମେସନ୍ ସହିତ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାକୁ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆପଣମାନଙ୍କ ପାଇଁ ବହୁତ ଭଲ ପୋଷ୍ଟ ଆସିଛି, ଯେଉଁଟାର ପୋଷ୍ଟ ଆମେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। କ'ଣ ରହିଛି ଆପଣମାନଙ୍କ ପାଇଁ ପୋଷ୍ଟ, କ'ଣ ଏଜ୍ ଲିମିଟ୍, କ'ଣ ଆପଣ କ୍ୱାଲିଫିକେସନ୍ କରିଥିଲେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ, ଆପଣଙ୍କୁ କେମିତି ଆବେଦନ କରିବାକୁ ପଡ଼ିବ, ଏ ସମସ୍ତ ବିଷୟରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତ ଭିଡ଼ିଓକୁ ଜମା କି ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବନି ବା ଆପଣ ପାଇପାରିବେ ନାହିଁ। ଆଉ ଯଦି ଭିଡ଼ିଓରେ କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣଙ୍କ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା ଆଉ ଦେଖିବା କ'ଣ ଅଛି ଜବ୍ ନୋଟିଫିକେସନ୍। ତ ଏଇଟା ଦେଖୁଥିବେ, ଆପଣମାନଙ୍କ ପାଇଁ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଅନ୍ ରିକ୍ରୁଟମେଣ୍ଟ 2022। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସ୍କୁଲ ହେଉ, କଲେଜ ହେଉ, ସେ ସମସ୍ତରେ ଗୋଟେ ପିଅନ୍ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟା ଆପଣମାନଙ୍କ ପାଇଁ ଏଠି ଆସିଛି। ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, କ'ଣ ଅଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ ଦେଖିପାରୁଥିବେ ଏଠି ଅଛି 10th, +2 ଅଛି କିମ୍ବା ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହା ମଧ୍ୟ ଏଠି ଆପ୍ଲିକେବୁଲ୍ ଅଛି। ଯଦି ଆପଣ 10th +2 pass କରିଛନ୍ତି କିମ୍ବା 10th +2 post graduation କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଏଇ ଜବ୍ ପାଇଁ ଆବେଦନ କରିପାରିବେ ବା ଆପଣ ଏଇ ଜବ୍ ପାଇପାରିବେ। ଆଉ ଗୋଟେ ମେନସନ୍ କରିଛି ଯେ ଆପଣ ଯେକୌଣସି କାଟାଗୋରୀରେ ମଧ୍ୟ ପାସ୍ କରିଥିଲେ ଚଳିବ। ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ ବା ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ ବା କମର୍ସ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ଯେକୌଣସି କାଟାଗୋରୀରେ ଯଦି ଆପଣ 10th pass କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ତାର ଏଜ୍ ଲିମିଟ୍ କ'ଣ ଅଛି। ତ ଦେଖନ୍ତୁ, ସେ ଦେଇଛି ଆଜ୍ ଅନ୍ 1 ଅକ୍ଟୋବର 2022। ତ 1 ଅକ୍ଟୋବର 2022 ସୁଦ୍ଧା ଆପଣଙ୍କୁ କେତେ ହେଇଥିବା ଦରକାର ନା ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେଇଥିବା ଦରକାର। ତା ମାନେ କ'ଣ ନା ଆପଣଙ୍କୁ 18ରୁ 40 ବର୍ଷ ଯଦି ହେଉଛି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। କେଉଁ ସୁଦ୍ଧା ହେଇଥିବା ଦରକାର ନା ଆପଣଙ୍କୁ 1 ଅକ୍ଟୋବର 2022 ସୁଦ୍ଧା ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର। ତ ଦେଖନ୍ତୁ, ମିନିମମ୍ ଏଜ୍ ଏଠି ଦେଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଦେଇଛି 35 ବର୍ଷ, କିନ୍ତୁ ଏଇଠି ଆପଣଙ୍କର ମେନସନ୍ କରିଛି 40 ବର୍ଷ। ତ ଯଦି ଆପଣଙ୍କୁ 40 ବର୍ଷ ହେଉଛି, ତାହେଲେ ମଧ୍ୟ କ'ଣ ନା ଆପଣ ଆବେଦନ କରିପାରିବେ, କିନ୍ତୁ ଏଜ୍ ରିଲାକ୍ସେସନ୍ ଅଛି। ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଗଭର୍ଣ୍ଣମେଣ୍ଟର ଯେକୌଣସି ଭ୍ୟାକେନ୍ସି ଆସିଲେ ଆପଣଙ୍କୁ ସେଥିରେ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରହିଛି, SC ST PW ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ସେଭଳି PWD ଓ SC ST student ଯଦି ଆପଣ ହେଉଛନ୍ତି, ଆପଣମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖିବା ତ ଆପଣ ଯେହେତୁ ଏଇଟା ଆପଣଙ୍କର ଗୋଟେ ଅଫଲାଇନ୍ ରିକ୍ରୁଟମେଣ୍ଟ ରହିଛି, ତ ସେଥିପାଇଁ ଆପଣଙ୍କୁ କୌଣସି ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ଏଇଟା ଆପଣଙ୍କର ହେଉଛି ଗୋଟେ ଅଫଲାଇନ୍। ତ କେବଳ କ'ଣ ହେବ ନା ଓନ୍ଲି ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବ। ଦେଖନ୍ତୁ, ଏଠି ମେନସନ୍ କରିଦେଇଛି କ୍ଲିଅରଲି ଯେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଓନ୍ଲି ମାର୍କ ବେସିସ୍ରେ ବା ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଇଠି ଦେଖନ୍ତୁ, ଏଇଠି ମେନସନ୍ କରିଛି କ୍ଲିଅରଲି ଯେ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଚାଲନ୍ତୁ ଦେଖିବା ଜବ୍ସର ଡିଟେଲ୍ସ କ'ଣ ରହିଛି, କେଉଁଠୁ ବାହାରିଛି ଆଉ କ'ଣ କ'ଣ ପୋଷ୍ଟ ସବୁ ବାହାରିଛି। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ 2022 ତରଫରୁ ଆପଣଙ୍କର କ'ଣ ବାହାରିଛି ନା ବିଭିନ୍ନ ପ୍ରକାର ଜବ୍ର ଭ୍ୟାକେନ୍ସି ଆସିଛି। ଆପଣ ଦେଖୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜ ପିଅନ୍ ରିକ୍ରୁଟମେଣ୍ଟ 2022, ଏଇ ତରଫରୁ ଆପଣମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଅର୍ଗାନାଇଜେସନ୍ ନେମ୍। ତ ଦେଖିପାରୁଥିବେ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ଅଛି ରାଇସୱାନ୍ ଡିଗ୍ରୀ ମହାବିଦ୍ୟାଳୟ ଓଡ଼ିଶା। ତ ଆପଣଙ୍କୁ ରାଇସୱାନ୍ ଡିଗ୍ରୀ ମହାବିଦ୍ୟାଳୟ ଓଡ଼ିଶାରେ କିଛି ପୋଷ୍ଟ ଆସିଛି, ଯେଉଁଥିପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ସୁଯୋଗ ଆସିଛି। ଟାଇପ୍ ଅଫ୍ ଜବ୍ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ପରମାନେଣ୍ଟ ଜବ୍। କାଟାଗୋରୀ ଯଦି ଦେଖିବା, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଜବ୍, ତ ମାନେ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଜବ୍ ମିଳିବ। ପୋଷ୍ଟ ଦେଖିବା କ'ଣ କ'ଣ ଅଛି ନା ଆପଣ ଦେଖନ୍ତୁ, ହିଷ୍ଟ୍ରି ଟିଚର୍ ଅଛି, ଏଜୁକେସନାଲ୍ ଟିଚର୍ ଅଛି, କ୍ଲର୍କ ଆଣ୍ଡ ପିଅନ। ତ ଆପଣଙ୍କର ଚାରିଟି କାଟାଗୋରୀରେ ଆପଣଙ୍କର ଜବ୍ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଆଗରୁ ଭିଡ଼ିଓରେ ଯେମିତି କହିଥିଲି ଯେ ଆପ୍ଲିକେସନ୍ ମୋଡ଼ରେ କ'ଣ ନା ୟା ପାଇଁ କୌଣସି ଅନଲାଇନ୍ ଏକ୍ଜାମ୍ ନାହିଁ ବା ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ନାହିଁ, କେବଳ ଅଫଲାଇନ୍ରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଆପଣଙ୍କର ସିଲେକ୍ସନ୍ କେବଳ ୱାକିନ୍ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ହେବାର ଅଛି। ଆପଣଙ୍କ ପ୍ରଥମେ ମାର୍କ ବେସିସ୍ ସିଲେକ୍ସନ୍ ହେବ, ତାପରେ ଯଦି ଆପଣ ସେଠୁ ସର୍ଟଲିଷ୍ଟ ହେଉଛନ୍ତି, ତାପରେ ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ଅଛି। କେଉଁମାନେ ଆବେଦନ କରିବେ ନା ଏଇ ପୋଷ୍ଟକୁ ଓଡ଼ିଶା ସାରା ଷ୍ଟୁଡେଣ୍ଟ ବା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟାକୁ ଆବେଦନ କରିପାରିବେ। ଯେଉଁମାନେ +2 10th ପରେ କରିଛନ୍ତି ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ତ ଦେଖନ୍ତୁ, ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଯେଉଁ କଲେଜ ଆମେ ଡିସ୍କସନ୍ କଲେଜ ରାଇସୱାନ୍ ଡିଗ୍ରୀ ମହାବିଦ୍ୟାଳୟ ଓଡ଼ିଶା, ସେଇଟା ଆପଣଙ୍କର କେଉଁଝରରେ ଅଛି। ତ ଆପଣଙ୍କ ପୋଷ୍ଟିଂ କେଉଁଝରରେ ହିଁ ହେବ। ତ ଲାଷ୍ଟ ଡେଟ୍ କେବେ ୟାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍, ମାନେ ଆପଣଙ୍କର ୱାକିନ୍ ଇଣ୍ଟରଭ୍ୟୁ ଯଦି କହିବା, ସେଇଟା ଆପଣଙ୍କର 6 ନଭେମ୍ବର 2022 ସୁଦ୍ଧା ହେଉଛି। ଆଉ କେଉଁମାନେ ୟାକୁ ଆବେଦନ କରିପାରିବେ ନା ସମସ୍ତେ, both and male and female, ପୁରୁଷ ମହିଳା ଉଭୟ ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର କ'ଣ ଦେଇଛି ନା ଆପ୍ଲାଏ ଡେଟ୍। ଆପ୍ଲାଏ ଡେଟ୍ ଦେଖି ଅଲରେଡ଼ି ଷ୍ଟାର୍ଟ ଯଦି ହେଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 6/11/2022 ଅଛି। ତ ଆପଣଙ୍କୁ 6/11/2022 ମାନେ 6 ନଭେମ୍ବର ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଆପଣଙ୍କର କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ସମସ୍ତଙ୍କ ପାଇଁ ଦେଖୁଥିବେ, ଏଠି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନୋ ଫିସ୍ ଫର୍ ଅଲ୍ ଲେଖା ହେଇଛି, ତାମାନେ ଆପଣଙ୍କୁ ଏଠି କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି। ତ କ'ଣ କ'ଣ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସାଙ୍ଗରେ ନେବାକୁ ପଡ଼ିବ ବା ଆଟାଚ୍ କରି ନେବାକୁ ପଡ଼ିବ ସେ ଆପଣ ରିଜ୍ୟୁମ୍ ସହିତ? ଦେଖନ୍ତୁ, ଏଇଟା ଆପଣଙ୍କର ଦେଖିବେ, ପ୍ରଥମେ ଅଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟା ମେନସନ୍ ହେଇଛି କ'ଣ କ'ଣ ଆପଣଙ୍କୁ ନେବାକୁ ପଡ଼ିବ। Certificate indicating date of birth ବା ଆପଣଙ୍କର HSC certificate ଯଦି ଅଛି, ତାକୁ ଆପଣ ସାଙ୍ଗରେ ନେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଦୁଇଟା ଫଟୋଗ୍ରାଫ ମଧ୍ୟ ନେବାକୁ ପଡ଼ିବ। ଇଣ୍ଟର୍ନସିପ୍ ସାର୍ଟିଫିକେଟ୍, ସେଇଟା ଆମର ହେଲେ ଚଳିବ, ନହେଲେ ଚଳିବ। ଯଦି ସେଇଟା ଆପଣଙ୍କର ଅପସନାଲ୍ ଅଛି, ଯଦି ଆପଣଙ୍କର ଥାଇପାରେ ତାହେଲେ ଆପଣ ଶୋ କରିପାରନ୍ତି। ତା ସହିତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏଇଟା ମଧ୍ୟ ଆପଣଙ୍କର ଅପସନାଲ୍। କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ନେବାକୁ ପଡ଼ିବ। ଆଉ ଯଦି କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣଙ୍କୁ ସେଠି ନେବାକୁ ପଡ଼ିବ। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଯେହେତୁ ଏଇଟା ଗୋଟେ ଅଫଲାଇନ୍ ପୋଷ୍ଟ ଅଛି, ତ ଆପଣଙ୍କୁ ସେ କଲେଜର ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ତ ତାର ଲିଙ୍କ୍ ମୁଁ ଏଠି ଦେଇଦେଇଛି, ଆପଣ ଦେଖିବେ ନୋଟିଫିକେସନ୍ PDF ଅଛି। ଆପଣ ଏଇଠି ଆପ୍ଲାଏ କଲା ପରେ, କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ PDF open ହେଇଯିବ। ଏଇଠି ଆପଣଙ୍କୁ ସମସ୍ତ ଡିଟେଲ୍ ଦେଖିପାରୁଥିବେ। ୱାକିନ୍ ଇଣ୍ଟରଭ୍ୟୁ ଅଛି ରାଇସନ୍ ଡିଗ୍ରୀ ମହାବିଦ୍ୟାଳୟ। ତ ଏଇଠି ଆପଣଙ୍କର ୱାକିନ୍ ଦେଖନ୍ତୁ ଅଛି 6/11/2022, 11ଟାରୁ ଷ୍ଟାର୍ଟ ଅଛି ୱାକିନ୍ ଇଣ୍ଟରଭ୍ୟୁ। ତା ଆପଣଙ୍କର ଯେଉଁ ରିଜ୍ୟୁମ୍ ଅଛି ବା ଆପଣଙ୍କର କରିକୁଲା ଭିଟାମ୍ ହେଉ ବା ରିଜ୍ୟୁମ୍ ହେଉ, ତାହା ଆପଣଙ୍କୁ ଏଇ ଯେଉଁ ମେଲ୍ ID ଅଛି, ଆପଣ ଦେଖନ୍ତୁ, ଏଇଠି ମେନସନ୍ କରିଦେଉଛି ମେଲ୍ ଆଇଡ଼ିଟା, ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ମିଳିଯିବ ଯେ ରାଇସୱାନ୍ ଡିଗ୍ରୀ ମହାବିଦ୍ୟାଳୟ ବା degree mv11@gmail.com। ଏଇ ମେଲ୍ରେ ଆପଣଙ୍କୁ ଆପଣଙ୍କ ରିଜ୍ୟୁମ୍ ସେଣ୍ଡ କରିବାର ଅଛି। ତ ସେଣ୍ଡ କଲା ପରେ ଆପଣଙ୍କର କ'ଣ ନା ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଆସିବ। ତ ଏଇଟା ଥିଲା ଆଜିର ଜବ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ପୋଷ୍ଟ ଆପଣମାନଙ୍କ ପାଇଁ ଆସିବ, ନିଶ୍ଚିତ ଭାବରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।